ସ୍କୁଲ ପରିସର ଭିତରେ ଥିବା ଘରକୁ ଉଚ୍ଛେଦ କରିବା ନିମନ୍ତେ ଜିଲ୍ଲାପାଳଙ୍କୁ ଦାବିପତ୍ର। ମାଲକାନଗିରି ଜିଲ୍ଲା MV 40 number ଗ୍ରାମରେ ଥିବା ଉଚ୍ଚ ବିଦ୍ୟାଳୟ ପରିସର ମଧ୍ୟରେ ନିରଞ୍ଜନ ବୈଦ୍ୟ ନାମକ ଜଣେ ବ୍ୟକ୍ତି ଘର ନିର୍ମାଣ କରି ରହିଛନ୍ତି। ତେବେ ଏହି ବ୍ୟକ୍ତିଙ୍କୁ ବାରମ୍ବାର କହିଲେ ମଧ୍ୟ ସେହି ବ୍ୟକ୍ତି ସେଠାରେ ବନେଇଥିବା ଘରକୁ ଅନ୍ୟ ସ୍ଥାନକୁ ସ୍ଥାନାନ୍ତର କରୁନାହାନ୍ତି। ତେବେ ବର୍ତ୍ତମାନ ସେହି ସ୍କୁଲଟି 5Tରେ ରୂପାନ୍ତର ହେବ, କିନ୍ତୁ ଏହି ସ୍କୁଲ ପରିସର ମଧ୍ୟରେ ଏହି ଘରଟି ଥିବାରୁ ଅନେକ ଅସୁବିଧା ହେଉଛି। ତେବେ ସ୍କୁଲ ଭିତରେ ଥିବା ନିରଞ୍ଜନ ବୈଦ୍ୟର ଘରକୁ ସେଠାରେ ଉଠାଇବା ପାଇଁ ସ୍କୁଲ ମ୍ୟାନେଜମେଣ୍ଟ କମିଟି ସଦସ୍ୟ ଓ ଗ୍ରାମବାସୀ ଆସି ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଥିଲେ। ଗ୍ରାମବାସୀ ଜିଲ୍ଲାପାଳଙ୍କୁ ଏହି ଦାବିପତ୍ର ଦେବା ପୂର୍ବରୁ କାଲିମେଳା ବିଡିଓ, ତହସିଲଦାରଙ୍କୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ଶେଷରେ ଶତାଧିକ ଗ୍ରାମବାସୀ ମାଲକାନଗିରି ଜିଲ୍ଲାପାଳଙ୍କୁ ମିଶି ଏକ ଦାବିପତ୍ର ଦେଇଥିବା ସୂଚନା ମିଳିଛି।
ଆମେ ପ୍ରଶାସନକୁ ଜଣାଉଛୁ ଯେ ଆମର ସ୍କୁଲ ପଡ଼ିଆରେ ଜଣେ ଲୋକ ଜବରଦଖଲ କରି ବସିଛି, ସେ କି ନିରଞ୍ଜନ ବୈଦ୍ୟ। ଆମେ ପ୍ରଶାସନକୁ 3-4 ଥର ଜଣାଇଲୁ ଲିଖିତ ଆକାରରେ। ପ୍ରଶାସନ ଆମକୁ ବାରମ୍ବାର କହୁଛି 2-4 ଦିନ ପରେ ତୁମର ଜାଗା ଖାଲି କରି ଦିଆହେବ, ଖାଲି କରି ଦିଆହେବ, କିନ୍ତୁ ପ୍ରଶାସନ ଆମର କଥା ମାନୁନାହାନ୍ତି।
ସ୍କୁଲ ଜାଗାରେ ଜଣେ ମାରିକି ବସିଛନ୍ତି। 40 ନମ୍ବର ହାଇସ୍କୁଲ, UGSC high school ଜାଗାରେ ଜଣେ ମାରିକି ବସିଛନ୍ତି, ସେ ହେଉଛି ନିରଞ୍ଜନ ବୈଦ୍ୟ। ସେ ଆମେ ବାରମ୍ବାର ସାର୍, ଆମର ତହସିଲଦାରଙ୍କୁ, ତାପରେ ଆମର କଲେକ୍ଟର ସାର୍ଙ୍କୁ, ତାପରେ ସବ୍ କଲେକ୍ଟର ସାର୍ଙ୍କୁ ମଧ୍ୟ ଆମେ ଅଭିଯୋଗ କରିଥିଲୁ, ମାତ୍ର ସେ ଜାଗା ଖାଲି କରୁନାହାନ୍ତି। ସୋ ଆମେ ଚାହୁଁଛୁ ସେ ଜାଗାଟା ସେ ଖାଲି ତୁରନ୍ତ ଜାଗାଟା ଖାଲି କରାଯାଉ। ଯଦି ଜାଗାଟା ଖାଲି ନ କରିବ ହେଲେ ଆମେ ମଝି ରାସ୍ତା ଅବରୋଧ କରିବୁ।
ମାଲକାନଗିରିରୁ ସୂର୍ଯ୍ୟକାନ୍ତ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।